ଆଜି ସକାଳେ ଉଠିଲା ପରେ ଏତେ ଯେ ଖୁସି ଲାଗୁଥିଲା, ମୁଁ ସେ କଥା କହି ବି ପାରିବିନି। କାହିଁକି ନା ମୋ ବାଡିରେ ଯେତେ ସାରା ମଞ୍ଜି ଲାଗିଥିଲା, ସବୁ ମଞ୍ଜିରେ ଗୋଟେ ଗୋଟେ ଗଜା ଆସିଥିଲା। ପ୍ରଥମେ ତ ମୋ ମକା ଗଛଟାକୁ ଦେଖିପାରୁଥିବେ, ଆଉ ଏପଟେ ମୋ ଧଣିଆ ଚାରାରେ ବି ଧଣିଆ ଗଛ ଗୁଡା ଛୋଟ ଛୋଟ ହେଇ ଆସିଥିଲା। ଆଉ ପୂର୍ବରୁ ଯୋଉ ବାଇଗଣ ଗଛଟା ଲଗାଇଥିଲା, ସେଗୁଡାକ ବି ଟିକେ ଟିକେ ଉନ୍ନତି ହେଇଥିଲା। ଆମ ଘର ଆଗରେ କିଛି ଜାଗା ବାକି ଥିବାରୁ ମୁଁ ଏ ଜାଗାରେ କଖାରୁ ଗଛ ବି ଲଗେଇ ଦେଇଥିଲି। ସବୁ ଗଛ ତ ଦେଖିଲେଲି, ଯାଉଛି ଟିକେ ଆଳୁ ବାଡିଟା ବି ଦେଖିନେମି। କାଲି ଆଳୁ ବାଡିରେ ଆମ ସାନ ବାବୁ ପାଣି ଦଉଥିଲେ, ପାଇପ୍ ଆଉ ଫୁଟବଲ ସେମିତି ପକେଇ ପଳେଇଛନ୍ତି, ଗୁଛା ହେଇନି। କଣ ଯେ କହିବି ତାକୁ, ଯିଏ କାମଟା କରିବ ସେଇଟାକୁ ଡବଲ କାମ କରତେ ପଡିବ। ଆପଣଙ୍କ ଘର ଭିତରେ ଏମିତି କିଏ ଅଛନ୍ତି କି? କମେଣ୍ଟରେ ନିହାତି ଟିକେ କହିବେ। ପୂର୍ବରୁ ଆପଣମାନେ ଦେଖିଥିଲେ, ଅଣ୍ଡିଆ ଖାଇଥିଲା ମୋ ବାଡିଟାକୁ, ହେଲେ ପାଣି ଦେଲା ପରେ ଯାହା ହଉ ଟିକେ ଫେରି ଆସିଛି। ଆଉ ଏପଟେ ମୋ ବିଲାତି ଗଛରେ ବି ଫୁଲ ଆସି ଯାଇଥିଲା। ସକାଳେ ଉଠିଲା ପରେ ମୋର ଏତିକି ହିଁ। ବାଡିରୁ ବୁଲି ଆସିବା ପରେ ସୁପାରି ଗୁଡାକ ସବୁ ଚାଳ ଉପରୁ ଫୋପାଡ଼ି ଦେଲି। ମାନେ ଆମ ଘରକୁ ଯୋଉ ଦୁଇ ଜଣ ନୂଆ ମେମ୍ବର ଆସିଥିଲେ, ତାଙ୍କରି କାମ। ଯେବେଠୁ ଏଇ ଦୁଇ ଜଣ ମେମ୍ବର ଆମ ଘରକୁ ଆସିଲେ, ସେଇ ଦିନ ଠାରୁ ମୋର ଆଉ ଦିଟା କାମ ବଢିଗଲା। ଆଉ ଏପଟେ ସାନ ଭାଇକୁ ଧରି ଲାଗିଗଲି ବାଡି କାମରେ। ଯୋଉ ମାର୍କେଟରୁ ବାଇଗଣ ଗଛ ଗୁଡାକ ଆସିଥିଲା, ଏଇ ବାଇଗଣ ଗଛ ଗୁଡାକ ଆଜି ଏଇଠି ଲଗେଇଦବା। ଆଉ ସାନ ଭାଇକୁ କୁଦାଳିବା ପାଇଁ କହିକି ମୁଁ ପଳେଇ ଆସିଲି ଆମ ଦୁଇ ଜଣଙ୍କୁ ଖୋଇବା ପାଇଁ। ସକାଳୁ ଥରେ ଖାଇବେ, ଖରା ବେଳେ ଥରେ ଖାଇବେ, ରାତିରେ ପୁଣି ଥରେ ଖାଇବେ। ଗୋଟିଏ ମଣିଷ ଭଳିଆ ଯତ୍ନ ନେବାକୁ ପଡୁଛି। ତାଙ୍କ ଦି ଜଣଙ୍କୁ ଖାଇସାରିଲା ପରେ ଆମେ ଦୁଇ ଭାଇ ବସିଲୁ ଖାଇବା ପାଇଁ। ଖତ ନେବା ପରେ ମନ୍ଦା ଗୁଡିକ ପ୍ରଥମେ ଆମେ ଦୁଇ ଭାଇ ମିଶି ସଫା କରିଦେଲୁ। ଖତ ପକେଇ ସାରିଲା ପରେ ଗଛ ଗୁଡାକ ଧୀରେ ଧୀରେ କରି ଲଗେଇଦେଲି। ଜଳ ମାଣ୍ଡୁ କରି ଗଛ ଗୁଡାକ ଲଗେଇଲେ ଗଛ ଗୁଡାକ ଜଲ୍ଦି ଚେର ଲାଗିଯାଏ। ଚାଷ କାମ କହିବାକୁ ଗଲେ ମୋର ଏତିକି। ଦିନଟା ଯାକ ଯେତେ ବି କାମ ଥାଉ ନା କାହିଁକି, ବାଡିଆଟା ଟିକେ ନ ବୁଲିଲେ ଜମାରୁ ବି ଶାନ୍ତି ଲାଗେ। ଆମର ଏପଟେ ଶୀତ ଦିନରେ ଯେକୌଣସି ଗଛ ଲଗାଉ ନା କାହିଁକି, ସବୁ ଗଛରେ ଯାହା ହଉ ନା ଯାହା ହଉ ଅମଳ ଆସିବ। ମୋର ଏପଟେ ସିନା ଗଛ ଲଗା ଚାଲିଥିଲା, ହେଲେ ଗେଲି ଏପଟେ ତାର ରାନ୍ଧାରନ୍ଧି କାମରେ ଲାଗି ଯାଇଥିଲା। ଆଉ ଏତିକି ଭିତରେ ଆମ ଘରକୁ ଦୁଇ ଜଣ ଅଲଗା ଲୋକ ଆସିଲେ, କିନୁ ଆଉ ସପନ। ଜେଜେବାପାଙ୍କର ଏଇ କିଛି ଦିନ ପୂର୍ବରୁ ମୃତ୍ୟୁ ହେଇଥିଲା, ସେଇଥିପାଇଁ ସେ ଆମ ଘରକୁ ଆସିଥିଲା ନିମନ୍ତ୍ରଣ କାର୍ଡ ପକେଇବା ପାଇଁ। ଗୋଟିଏ ବହୁତ ବଡ କାମ ମଥାରେ ଦେଇଗଲା। କଣ ସେ କାମଟା ଲାଷ୍ଟରେ କହିବି। ଆଉ ଏତିକି ଭିତରେ ଆମେ ସମସ୍ତେ ମିଶି ଭାତ ଖାଇ କିନୁ ଯୋଉ କାମଟା ଦେଇ ଯାଇଥିଲା, ସେଇ କାମ ପାଇଁ ବାହାରି ପଡିଲି କୋଲକାତା। ସାଙ୍ଗମାନେ, କୋଲକାତାରେ କଣ ହଉଛି ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ସାଙ୍ଗମାନେ, ପୁଣି ଦେଖା ହବ କୋଲକାତାରୁ ଫେରିଲା ପରେ। ଜୟ ଜଗନ୍ନାଥ।